ହାଇଆର୍ଲଟରେ ଭାରତର ଜଳ, ସ୍ଥଳ ଏବଂ ବାୟୂସେନା। ସୀମାରେ ବଢ଼ିବାକୁ ଲାଗିଲେଣି ଭାରତୀୟ ଯବାନ। ସମୁଦ୍ରରେ ଲାହୋରକୁ ଜଗି ରହିଛି ଆଇଏନ୍‌ଏସ୍ ବିକ୍ରାନ୍ତ। ରାତି ଅଧିଆ ପାକିସ୍ତାନ ଉପରେ ହେବ ଆକ୍ରମଣ। ପାକିସ୍ତାନକୁ ଘେରିଗଲେଣି ଭାରତୀୟ ସେନା। ପାକିସ୍ତାନ ସୀମାରେ ସଜେଇ ରଖାଗଲାଣି ଭାରତର ସାମରିକ ଅସ୍ତ୍ରଶସ୍ତ୍ର। ଜଳ, ସ୍ଥଳ, ଆକାଶରେ ଭାରତୀୟ ସେନା ପାକିସ୍ତାନ ଉପରେ ଆଟାକିଂ ପୋଜିସନରେ ରହିଛି। ଟ୍ୟାଙ୍କ ଠାରୁ Bofors, air defence system, ballistic missile, ଯୁଦ୍ଧ ବିମାନ ଠାରୁ ସମୁଦ୍ରରେ ଆଇଏନ୍‌ଏସ୍ ବିକ୍ରାନ୍ତ ପାକିସ୍ତାନ ଆକ୍ରମଣ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ଭାରତର ଏଇଭଳି ଦୃଶ୍ୟକୁ ଦେଖି ପାକିସ୍ତାନ ଭୟରେ ଥରିବାକୁ ଲାଗିଲାଣି। ହଁ ଆଜ୍ଞା, ମୋଦି ଯାହା ସବୁ କହିଥିଲେ ଏବେ ସେଇଆ ହେବାକୁ ଯାଉଛି। ମୋଦି କହିଥିଲେ ପାକିସ୍ତାନକୁ ଧ୍ୱଂସ କରିଦେବା ପାଇଁ। କହିଥିଲେ ପାକିସ୍ତାନ ଉପରେ ଆକ୍ରମଣ ବନ୍ଦ ହେବ ନାହିଁ, ଅପରେସନ ସିନ୍ଦୁରରେ ପୁଣି ଥରେ ହେବ ଆକ୍ରମଣ। ଆଉ ଏବେ ତାହା ସତ ହେବାକୁ ଯାଉଛି। ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ପାକିସ୍ତାନର ଆଉ ଚିହ୍ନ ବର୍ଣ୍ଣ ରହିବ ନାହିଁ। ପୁରା ପାକିସ୍ତାନକୁ ବିଶ୍ୱ ମାନଚିତ୍ରରୁ ଭାରତ ଲିଭେଇ ଦେବ। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଜଳ, ସ୍ଥଳ ଓ ଆକାଶ ପଥ ସବୁଠାରେ ଯୁଦ୍ଧାଭ୍ୟାସ କରୁଛି ଭାରତୀୟ ସେନା। ଟ୍ୟାଙ୍କର ଶବ୍ଦ ଏବଂ ଯୁଦ୍ଧ ଜାହାଜର ଗର୍ଜନରେ ପ୍ରକମ୍ପିତ ହେଉଛି ପାକିସ୍ତାନର ସୀମା। ପାକିସ୍ତାନରେ ଥିବା ଆତଙ୍କବାଦୀମାନଙ୍କର ଆଡ୍ଡାକୁ ଧ୍ୱଂସ କରିବା ପାଇଁ ଭାରତୀୟ ସେନା ପୁଣି ଥରେ ପ୍ରସ୍ତୁତ ହେଉଛି। ଅପରେସନ ସିନ୍ଦୁର ଭଳି ପୁଣି ଥରେ ପାକିସ୍ତାନରେ ରାତି ଅଧରେ ହେବ ଆକ୍ରମଣ। ପାକିସ୍ତାନ ସାହାଯ୍ୟ କରୁଥିବା ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ ନ କରିବା ପର୍ଯ୍ୟନ୍ତ ଭାରତ ଶାନ୍ତିରେ ରହିପାରିବ ନାହିଁ। ଯେଉଁଥିପାଇଁ ଏମିତି ଅଭ୍ୟାସ କରୁଛି ଭାରତୀୟ ସେନା। କେମିତି ପାକିସ୍ତାନ ଉପରେ ଆକ୍ରମଣ କରିବେ ସେ ନେଇ ଅଭ୍ୟାସ କରୁଛନ୍ତି। ଖାଲି ଏବେ ଆଦେଶକୁ ଅପେକ୍ଷା ରହିଛି। ଆଦେଶ ମିଳିଲା ମାନେ ହେବ ଚାରିପଟୁ ପାକିସ୍ତାନ ଉପରେ ଆଟାକ୍। ଅପରେସନ ସିନ୍ଦୁର 2ରେ ପାକିସ୍ତାନ ଉପରେ ଟେକ୍ନୋଲୋଜି ଦ୍ୱାରା ହେବ ଆକ୍ରମଣ। ଡ୍ରୋନ୍ ଦ୍ୱାରା ପୁରା ପାକିସ୍ତାନକୁ ବିନାଶ କରିଦେବ ଭାରତ। ଅପରେସନ ସିନ୍ଦୁରରେ ଭାରତ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିନଥିଲା, କିନ୍ତୁ ଅପରେସନ ସିନ୍ଦୁର 2ରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିପାରେ ଭାରତ। ଖାଲି ଡ୍ରୋନ୍ ନୁହେଁ, ଅତ୍ୟାଧୁନିକ ମିସାଇଲ ଦ୍ୱାରା ମଧ୍ୟ ପାକିସ୍ତାନ ଉପରେ ହେବ ଆକ୍ରମଣ। ପାକିସ୍ତାନ ଜାଣିପାରିବ ନାହିଁ ତା ଉପରେ କେତେବେଳେ ଯାଇ ବୋମା ପଡ଼ିବ। ଭାରତର ଏମିତି ସଜବାଜ ଦେଖି ଜଣାପଡ଼ୁଛି ଭାରତ ଆତଙ୍କବାଦ ବିରୋଧରେ ନିଜ ଆଭିମୁଖ୍ୟରେ କୌଣସି ପ୍ରକାର ଢିଲା ଦେବାକୁ ଚାହୁଁନାହିଁ। ତେବେ ଏହି ଅପରେସନକୁ ନେଇ ସରକାରୀ ସ୍ତରରେ କିଛି କୁହାଯାଏ ନାହିଁ, କିନ୍ତୁ ପ୍ରତିରକ୍ଷା ପକ୍ଷରୁ ପ୍ରସ୍ତୁତି, ବୈଠକ ଓ ରାଜନୈତିକ ବୟାନରୁ ଏହା ସଂକେତ ମିଳୁଛି କି ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ଭାରତ ପ୍ରସ୍ତୁତ ରହିଛି। Bureau report, Odisha Bhaskar.